ତ ସାଙ୍ଗମାନେ, କାଲି ଆମେ ଗୋଟେ ନାଇଟ୍ ଷ୍ଟେ କରିବା ପାଇଁ ଗୋଟେ ଏୟାରବିଏନବି ବୁକ୍ କରିଛେ ଆମେ ଆଉ ଆମର ଜଣେ ସାଙ୍ଗ। ତ ତା ପାଇଁ ସେଠି ଟିକେ ଗ୍ରିଲିଂ କରିବା। ଏଠୁ ମାନେ ଆମ ଘରଠାରୁ ଅଳ୍ପ ଦୂର। ତ ଏଠି ଆମର ଟିକେ ପ୍ରିପାରେସନ୍ ଚାଲିଛି, ମାନେ ଚିକେନ୍ ମ୍ୟାରିନେଟ୍ ହେବ। ଘରୁ ସବୁ ମ୍ୟାରିନେଟ୍ କରି ନେଇଯିବା ଆଉ ସେଠି ଖାଲି ଏନ୍ଜୟ କରିବା ଲେକ୍ କୂଳରେ। ଆଉ ମାନେ ଲେକ୍ ସାଇଡ଼୍ ଭ୍ୟୁ ନେଇକି ହେଇଛି ଆମର ବୁକିଂ ହେଇଛି ସେ ଏୟାରବିଏନବିଟା।
ଆଉ ଏଇଟା ମଟନ ଆଉ ଏଇଟା ଚିକେନ।
ୟା, ଏଇଟା ସବୁ ମଟନ୍ ମ୍ୟାରିନେଟ୍ ହେବ, ଏଇଟା ଚିକେନ୍ ମ୍ୟାରିନେଟ୍ ହେବ। ତାପରେ ସେଠି କାଲି ଗୋଟେ ରୋଳା ହେବ ଆଉ ଆପଣମାନଙ୍କ ସାଙ୍ଗରେ ଘୋ ଘା ହେବ, କାଲି ସେୟାର କରିବି।
ଘୋ ଘା ହବ।
ଆଉ ତ କାଲି ସାଙ୍ଗମାନେ ଆପଣମାନଙ୍କୁ ଦେଖେଇଥିଲି, ଜିତୁ ଏଇଟା ଟିକେ ମ୍ୟାରିନେଟ୍ କରୁଥିଲେ। ଆଜି ଆମର ଯିବା ମାନେ ଅଲମୋଷ୍ଟ ଟାଇମ୍ ହେଇଗଲାଣି 11:30। ଏଇଟା ସବୁ ଜିପଲକ୍ ଭିତରେ ଆମେ ଭର୍ତ୍ତି କରିଦେଉଛୁ। ତାପରେ ସାଙ୍ଗମାନେ, ଆମେମାନେ ଏବେ ବାହାରି ଗଲୁ, ମାନେ ଏଠୁ ଘଣ୍ଟେ ଦେଢ଼ ଘଣ୍ଟା ଦୂର ସେ ଜାଗାଟା। ମାନେ ସେଠି ଦେଖିବା ପାଇଁ କିଛି ନାହିଁ। ଆମେ ଜଷ୍ଟ ଯେହେତୁ ଏବେ ଗୁଡ୍ ଫ୍ରାଇଡ଼େ ଆଉ ଇଷ୍ଟର ହଲିଡ଼େ ଅଛି, ତ ଗୋଟେ ମାନେ ଘରୁ ଜଷ୍ଟ ବାହାରିକି ଯିବା ପାଇଁ ଚାହୁଁଥିଲୁ। ବାହାରିକି ଯାଇକି ଗୋଟେ ଏୟାରବିଏନବି ବୁକ୍ କରିଛୁ। ତ ସେଇଠି ଟିକେ ରାତି ଗୋଟେ ନାଇଟ୍ ସ୍ପେଣ୍ଡ କରିବା। ଆମର ଆଉ ଜଣେ ସାଙ୍ଗ ବି ଆସୁଛି। ଆଉ ତ ସେଠି କ'ଣ କ'ଣ କରୁଛୁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛୁ। ତ ଏବେ ଜଷ୍ଟ 12:30 ହେଲା, ଆମେ ବାହାରିଲୁ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଅଲମୋଷ୍ଟ ପହଞ୍ଚିବା ପହଞ୍ଚିବା ହେଇଗଲେଣି, କିନ୍ତୁ ଏରିଆଟା ଦେଖନ୍ତୁ କେମିତି ହେଇଛି। ପୁରା ବର୍ଷା ଆଜି ଉଠେଇକି ରହିଛି। ଅଳ୍ପ ବର୍ଷା ହେଇ ବି ଗଲାଣି ଆଉ ପୁରା ଫଗ୍। ଆମେ କ'ଣ ଗ୍ରିଲିଂ ବାହାରେ କରିବା? ଏତେ ସବୁ ଜିନିଷ ମ୍ୟାରିନେଟ୍ କରିକି ଆଣିଛେ ଜିତୁ। ସେ ମ୍ୟାରିନେଟ୍ ହେଇକି ତ ଅଧା ସିଝି ଯାଇଥିବ। ଆଉ ଇଏ ଘଣ୍ଟେ ଶୋଇକି ତାର ପୁରା ନିଦରେ କମ୍ପ୍ଲିଟ୍ କରିଦେଲାଣି ନିଦ।
ହେଇଛି ନିଦ ମତେ ବି।
ହଁ, ପାଗଟା କେତେ ହେଇଛି। ପାଗ ଖାଲି ମଟନ ଝୋଳଟା ଖାଇ ଦେଇକି ଶୋଇ ପଡ଼ିଥାନ୍ତୁ ନା ଆଉ ମସ୍ତ। ମାନେ ଆମେ ପହଞ୍ଚିଗଲୁ ଏଠି ଘରେ। ଆଉ ଏ ଘରର ଫ୍ରଣ୍ଟରେ ଦେଖନ୍ତୁ, ଏଇଟା ଲେକ୍। କିନ୍ତୁ ଆଜି ବର୍ଷାଟା ହେଲା, ଖରାଟା ହେଇଥିଲେ ମସ୍ତ ହେଇଥାନ୍ତା। ଏବେଳେ ଘର ମିଳିବ। ତ ଏବେ ଏଇ ଲେକ୍ ସାଇଡ଼ରେ ଟିକେ ଡ୍ରାଇଭ୍ କରିବା। ତାପରେ ଆମ ସାଙ୍ଗ ବି ଆସିକି ପହଞ୍ଚିଗଲାଣି। ଘର ମିଳି ସାରିଲା ପରେ ତାପରେ ଆମେ ଚେକ୍ ଇନ୍ କରିକି ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେଉଛି। ଆଉ ଏଇଠି ଗୋଟେ ପାର୍କଟା ଥିଲା, ସେଇଟା ଆମେ ଯାଇଥାନ୍ତୁ, କିନ୍ତୁ ଏମିତି ଆଜି ହଁ, ୱେଦରଟା ଦେଖିପାରୁଥିବେ।
ଆଉ କିସ ଦେଖିବା ପାର୍କ।
ତ ୱେଦରଟା ଏମିତି ହେଇଛି, ତ ପାର୍କ ତ ଆଜି ଯାଇ ହବନି। ତ ଏନିୱେ ଆମର 2:20 ପାଖାପାଖି ହେଇଗଲାଣି। ଆମକୁ ଆଉ ଟିକେ ସମୟ ପରେ ଘରଟା ମିଳିଯିବ। ଆଉ କିନ୍ତୁ ତାର ଗ୍ରିଲିଂ କରିବା ପାଇଁ ଆମେ ଦେଖିଲୁ ଏବେ ଜଷ୍ଟ ରାସ୍ତାରୁ, ମାନେ ଗ୍ରିଲିଂ ମେସିନଟା ବାହାରେ ଅଛି। ତ ଏ ବର୍ଷାରେ ଦେଖାଯାଉ
ଆଜି ମାନେ ଘୋଡେଇକି ଗ୍ରିଲିଂ କମଳ ଘୋଡେଇକି ଗ୍ରିଲିଂ ଆଜି ହବ। ଆଜି ଗୋଟେ ଅଲଗା ଇଏ।
ଅଲଗା ଏକ୍ସପିରିଏନ୍ସ।
ଅଲଗା experience।
ସବୁର ଏକ୍ସପିରିଏନ୍ସ ନବା କଥା ନା। ଆଉ ଆମର କାମ ଯାହା, ଆମେ ଆଗେ ସେଇଆ ଦେଖିନବା ନା।
ଏଟା ବି ଅଛି ନା, ସେଟା ବି। କିଛି ନାହିଁ ତା ଭିତରେ।
ନା ନା, ଏଇପଟେ ବି ତାର ଏଣ୍ଟ୍ରାନ୍ସ ନା। ଓହୋ, ଆଚ୍ଛା ଆଚ୍ଛା, ହଁ ହଁ, ଏଇଟା ସନ୍ଧ୍ୟାବେଳେ ବସି ହବ ଆରାମସେ। ଏପଟେ ନୁହେଁ, ଏପଟେ ନୁହେଁ, ଏପଟେ ଆସ। କମ୍, ହଁ, ଖୋଲି ଯାଇଛି। ଓ, ଏଇଟା ଫ୍ରଣ୍ଟଟା।
ଏଟା ହଉଛି ଫ୍ରଣ୍ଟ ଆଉ।
ଫ୍ରଣ୍ଟ। ଓହୋ, ବାବାରେ ବାବା!
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on.
ହଁ, ଦେଖ, ହଁ, ସେ ଖାଇ ଆସିକି ସେଇଟା କରିବ।
ଆଜି ଯେତିକି ଖାଇବ।
Sanvi! Yeah, you guys want to sleep on the bunk bed?
Yes.
Yeah, who is going?
Sleep here.
You want to go to the top?
Yeah.
Go where you want to sleep? Wow, there is a bunk bed. Sanvi, ପଳେଇ ଆସ, ପଳେଇ ଆସ। ବଙ୍କ ବେଡ୍ ଦେଖିକି ସେମାନେ ପାଗଳ ହେଲେଣି ନା। ଘରଟା ପାଇଁ ତମେ ପାଇଗଲ, ନମ୍ବର ପାଇଗଲ। ହଁ, $5 ପାଇଯିବ। ଘରଟା କିନ୍ତୁ ମସ୍ତ ବୁକ୍ କରେଇଛ।
ଏଇ ଅଣ୍ଡା ସିଝେଇ ଦିଅ।
ତ ଓଭରଅଲ୍ ଘରଟା ଜ୍ୟୋତି ଯେ ମୋ ସାଙ୍ଗ, ସିଏ ବୁକ୍ କରିଛନ୍ତି। ତାଙ୍କୁ ଆଜି ଜ୍ୟୋତିକୁ ଧନ୍ୟବାଦ ଦବା, ସେ ଭଲ ଘରଟେ ବୁକ୍ କରିଛନ୍ତି।
ଜ୍ୟୋତିକୁ ଧନ୍ୟବାଦ ଦବା ଆମେ। ମାନେ ଏଇ ଜିନିଷଟା ଭଲ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left.
ତ ଏଇଟା ହେଲା କିଚେନଟା, ଆଉ କିଚେନ ସାଇଡ଼ରେ ଏଇଟା ତାର ବାଲକନି ଯିବା ପାଇଁ ଡୋରଟା ଅଛି, ଆଉ ଟବ୍, ଆଉ ଏଠି ସେଇଟା ଗ୍ରିଲ୍ କରିବା ପାଇଁ ସେଠି ଅଛି। ଆଉ ମସ୍ତ ହେଇଛି ଜାଗାଟା, ଖାଲି ଟିକେ ୱେଦରଟା ଟିକେ ବର୍ଷା ବର୍ଷା ହେଇଗଲା। ଏଠି ଅଣ୍ଡା ସିଝା ରେଡ଼ି ହେଇଗଲା। ଜିତୁ ମହାରାଜ ଆସିକି ଏଠି ଅଣ୍ଡା ସିଝେଇ ସାରିଲେଣି। ପ୍ରଥମେ ପହଞ୍ଚିବ ନାହିଁ।
ଆପଣମାନେ ଜାଣିଥିବେ। ଆଗେ ଖାଇବାଟା
ପ୍ରାୟୋରିଟି, ଖାଇବାଟା ହେଲା ପ୍ରାୟୋରିଟି।
ଖାଇବା, ବାକି ସବୁ।
ତେଣୁ ଖାଇବା ଆମର ଚାଲିଛି। ଏବେ ସମସ୍ତେ ରେଡ଼ି ହେଉଛନ୍ତି ଯିବେ ବୋଲି ହଟ୍ ଟବ୍କୁ। ହେଇଯାଇଛନ୍ତି ପୁରା ରେଡ଼ି। ଆଉ ଏମାନଙ୍କର ଚାଲିଛି ପପକର୍ନ ଖିଆ। ଆମେମାନେ ବି ହେଇଯାଇଛୁ ରେଡ଼ି, କିନ୍ତୁ ଏମାନଙ୍କର ବାଥ୍ ଟବ୍, ସରି, ହଟ୍ ଟବ୍ ଏମାନେ ଖୋଲି ପାରୁନାହାନ୍ତି। ଖୋଲିଲେ ଯାଇକି ଆମେ ଯିବା। ଫାଇନାଲି ଖୋଲିଗଲା। ଚାଲ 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 ଚାଲ। ଥଣ୍ଡା ଅଛି ପାଣି ସିନା ଗରମ ଅଛି, ବାହାରଟା ଥଣ୍ଡା ଅଛି।
ଇଏ ଲାଗୁଛି।
କଣ ହେଇଛି କଣ?
ତମେ ଆସୁନ ଜାଣିବ ଯଦି।
ଗରମ।
ଅଣ୍ଡା ବଏଲ।
ଭାଇ, ଏଇଠି ବାରବିକ୍ୟୁ ନ ହେଇଯାଆନ୍ତୁ।
ଅଣ୍ଡା ବଏଲ।
I'm not doing.
ସେମାନେ ବସେ।
Are you guys feeling hot?
ଗୁଗୁଲ କର ତ, ଗୁଗୁଲ କେମିତି ଆସ।
ହଁ।
So you can sit there.
ଏବେ ଜିତୁ ଯେଇଠି ବେଶୀ ଗରମ ନାହିଁ, ସେଇଠି ତାଙ୍କୁ ପୁରା।
No swim, how to
ଏଇଠି ଏଇଠି କୁହ, ସେଠି ବସିଥାଉ ନହେଲେ ତମ ପାଖରେ ହେଲା।
Yes, now cool, go.
ଏ ଲାଗି ହଉଛି କଣ?
ତେଲ ଟିକେ ପଡୁନଥିଲା। ଅଲଗା ପ୍ରକାର।
ସାଙ୍ଗମାନେ, ଏଇଠି ଅଧା ହେଇକି ଆସିଯାଇଛି ଚିକେନ୍, ଏଠି ମଟନ୍। ତ ବାହାରକୁ ମୁଁ ନେଇକି ଯାଉନି, କାହିଁକିନା ସେଠି ମ୍ୟୁଜିକ୍ ବାଜୁଛି, ମୋର କପିରାଇଟ୍ କାଳେ ଆସିଯିବ। ଆଉ ସେଇଠି ଦେଖିପାରୁଥିବେ ଆପଣ, ଜିତୁ ତାଙ୍କର କାର୍ଯ୍ୟକ୍ରମରେ ଚାଲିଛନ୍ତି। ଆମର ହଟ୍ ଟବ୍ରେ ମାନେ ସବୁ ଗାଧେଇ ଗୁଧାଇକି ଏନ୍ଜୟ କରିକି ପଳେଇ ଆସିଲୁ। ଏବେ ହେଇଗଲାଣି ଅଲମୋଷ୍ଟ 6ଟା। ସେଠି ଫାୟାର ପିଟ୍ଟା ଦେଖିପାରୁଥିବେ, ସେଇଟା ଲାଗିବ। ଆଉ ଏଠି ତ ସବୁ ପୋଡ଼ାପୋଡ଼ି ହେଇକି ରହିଯାଇଛି। ଏବେ ଖିଆପିଆ କରିବା, ଏନ୍ଜୟ ପୁରା କରିବା ହୋଲ୍ ନାଇଟ୍। ଆଉ ସାନଭି ଆଉ ତା ସାଙ୍ଗ, ସେମାନେ ସେଠି ଦୁଇ ଜଣ ଯାକ ବସି ଖେଳୁଛନ୍ତି। ଆସ ଆସ, ବସ ଏଠି, ହାଇ ଚେୟାରରେ ବସିଯାଅ, ପ୍ରପରଲି ବସ।
ଏଇଟା ଏଇ ବେଡ଼ରୁମ୍ରୁ ମାନେ ଭ୍ୟୁଟା, ଏଇଟା ତାର ଭ୍ୟୁଟା ସକାଳୁ ସକାଳୁ ମସ୍ତ ଦେଖାଯାଉଛି। ଆଜି ଟିକେ ଖରା ଅଛି, ପୁରା କାଲି ଥଣ୍ଡା ହେଇଯାଇଛି ପ୍ରବଳ। ଆସ।
ଏଇଠି ବସିକି ଫଟୋ ଉଠାବ।
ମୁଁ ତ ଫଟୋ ଏବେ ଉଠେଇବିନି। ଏଇଟା ହେଲା ସେ ଏରିଆଟା। ଆଉ ଏଇଟା ଦେଖନ୍ତୁ, ଫ୍ରଣ୍ଟରେ ପୁରା ଲେକ୍ଟା। ଆଜି ପୁରା ପାଗଟା ଠିକ୍ଠାକ୍ ଅଛି, ଭଲ ଦେଖାଯାଉଛି। କାଲି ପୁରା ଥଣ୍ଡା ଦେଖାଯାଉଥିଲା। ଏଠି ଆସିକି ଲେକ୍ ସାଇଡ଼୍ରେ ବସିପାରିବେ। ଏଇ ତଳକୁ ଯାଇ ହବ ନା? କାହିଁ କାଟି ଦେଇଛନ୍ତି? ଓହୋ। ଆଉ ତ ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ଆଉ ସେଇଟା ଆମର ଘରଟା, କାଲି ତ ଆପଣମାନଙ୍କୁ ଦେଖେଇଥିଲି। ଆଜି ଆଉ ସେମିତି ବେଶୀ କିଛି କରିବାର ନାହିଁ। ସକାଳେ ବ୍ରେକଫାଷ୍ଟ ଫ୍ରେକଫାଷ୍ଟ କରିସାରିକି ଟିକେ ବୁଲାବୁଲି କରୁଛେ। ବହୁତ ଥଣ୍ଡା, ମୋତେ ତ ପୁରା ଥଣ୍ଡା ହେଇଯାଇଛି, ଜ୍ୱର, ମେଡ଼ିସିନ ଖାଇସାରିଲିଣି କାଲି ସେ ହଟ ଭିତରେ ଗାଧେଇ ଗାଧେଇ। ତ ଚାଲନ୍ତୁ, ଆଉ ଆମେ ଏଇଠି ବନ୍ ଫାୟାର କରିକି ବସିଥାନ୍ତୁ, ଚେୟାର ପକା ହେଇକି ସବୁ ଯାଇଥିଲୁ, କିନ୍ତୁ ଏତେ ଥଣ୍ଡା ଲାଗିଲା। ଆଉ ଦୁଇରେ ମାନେ ଏଇଟା ପୁରା ଏରିଆଟା ଦେଖିପାରୁଥିବେ, ଏଇଟା ପୁରା ମାନେ ବିଲ ଟାଇପ୍ର, ଜମି ଟାଇପ୍ର। ଆଉ ସେଇଠି ଗୋଟେ ଗୋଟେ ଏମିତି ଘର, ପୁରା ଅନ୍ଧାର ହେଇଗଲା। ଆଉ ଜିତୁ ପୁରା ଭୂତ ଗପ ବସିକି କହିଲେ, ତ ଏତେ ଡର ଲାଗିଲା ଯେ ଆମେ ସବୁ ସେଟଅପ୍ କରିକି ଯାଇଥିଲୁ, କିନ୍ତୁ ଆଉ ଆସିଲୁନି। 150 ଟଙ୍କା କ୍ଲିନିଂ ପାଇଁ ଦେଇଛ, ମାନେ କ୍ଲିନିଂ ଫି ଯାହା କରିବ କର।
ପଡୁଥିବ କି 5,000 କେତେ?
ଆ।
ଆରେ, ଲାଇଟ୍ ଦେଇ ଉପରଟା ଲଗାଅ, ଉପରଟା ଲଗେଇ।
ଲଗେଇ ଦିଅ ଜିତୁ। ହେଲା ଆମର ଟ୍ରିପ୍। ପୁଣି ଯେମିତି ପ୍ୟାକ୍ କରିକି ଆସିଥିଲୁ, ସେମିତି ପୁଣି ପ୍ୟାକିଂ କରିକି ଗଲୁ। କୁହୁ, ବାଏ। କୁହୁ, ବାଏ କହିଦେ। ଟ୍ରିପ୍ଟା କେମିତି ଥିଲା?
ବହୁତ ହି ବଢିଆ।
ମାନେ ଟ୍ରିପ୍ ମାନେ ଗୋଟେ ସର୍ଟ, ଗୋଟେ ଘରେ ରହିବା ପାଇଁ ଆସିଥିଲେ, କିନ୍ତୁ ଘରଟା କେମିତି ଥିଲା?
ଭଲ, ବଢିଆ ଥିଲା। ଲୋକେସନ ୱାଇଜ ବି ଭଲ ଥିଲା।
Did you enjoy?
Yeah.
Yeah. ଆଉ ମୁଁ ତ ବହୁତ ଏନ୍ଜୟ କଲି, କିନ୍ତୁ ମୋତେ ମାନେ ସେଇ ହଟ୍ ଟବ୍ରେ ଗାଧେଇକି ଆଉ ଏଠିକାର ଟେମ୍ପରେଚରଟା ଏତେ ମାନେ ଥଣ୍ଡା ହେଇଯାଇଛି, ମାନେ ମୋର ପୁରା ଥଣ୍ଡା ହେଲା। ମୁଁ ମେଡ଼ିସିନ ବି ଖାଇସାରିଲିଣି ଆଉ ପୁରା ନାକ ଜାମ୍ ବି ହେଇଯାଇଛି, କାଶ ସବୁ ହବା ଷ୍ଟାର୍ଟ କରିଦେଇଛି, ଜରୁଆ ଜରୁଆ ଲାଗିଥିଲା। ଆଉ ତେଣୁ ଦେଖାଯାଉ ଏବେ କେଉଁଠିକି ଯିବା। ମାନେ ଚେକ୍ ଆଉଟ୍ ତ ହେଇଗଲା, 12ଟା ହେଇଗଲା। ଆଉ କେଉଁଠି କ'ଣ ଏଠି ଗୋଟେ ପାର୍କ, ଛୋଟ ପାର୍କଟେ ଅଛି, ଯିବା କହୁଛନ୍ତି। ଚାଲନ୍ତୁ ଯିବା। ସାଙ୍ଗମାନେ, ଆମେ ସେ ପାର୍କକୁ ଯାଇଥିଲୁ, ସେ ପାର୍କଟା ବନ୍ଦ ଅଛି। ମେ ବି ଏବେ ୱିଣ୍ଟର ପାଇଁ ବନ୍ଦ ହିଁ ଥିବ, ସମରରେ ସେଟା ଖୋଲିବ। ତ ଏଇଠି ପାଖରେ ଗୋଟେ ଜୁ ଥିଲା, ମାନେ ସେଠି ଲାୟନ, ଟାଇଗର ମାଇଗର ଅଛନ୍ତି, କିନ୍ତୁ ଏଇ ଯୋଉ ପିଲା ଗୁଡ଼ା ଟିକେ ଶୋଇଗଲେଣି, ଟିକେ ଘୁମେଇବା ଘୁମେଇବା ହେଲେଣି, ତ ସେଠି ଏବେ ଟିକେଟ୍ କାଟିକି ପୁଣି ଯିବା ପାଇଁ ପଡ଼ିବ। ତ ଆମେ ସ୍କିପ୍ କରିଦେଲୁ। ପୁଣି ମେ ବି ସମରରେ ଆଉ ଥରେ ଏ ଜାଗାକୁ ଆସିବାରୁ। ବହୁତ ବଢ଼ିଆ ଜାଗାଟା। ଆଉ ମାନେ ଜାଗାଟା ଯଦି ବା ମାନେ ସେମିତି ବଢ଼ିଆ କିଛି ଇଏ ନାହିଁ, ମାନେ ଭଲ ତ, କିନ୍ତୁ ମାନେ ୱାନ୍ ଡେ ପାଇଁ ଆସିକି ପୁରା ୱାନ୍ ଡେ 2 ଡେଜ୍ ପାଇଁ ଆସିକି ପୁରା ମାଇଣ୍ଡ ଫ୍ରେଶ୍ କରିହେବ, ଘରୁ ଆଟଲିଷ୍ଟ ବାହାରକୁ ଆସିବା ପାଇଁ। ତ ବହୁତ ବଢ଼ିଆ ଥିଲା ଆଜି ଟ୍ରିପ୍ଟା। ଆଉ ତ ଏଇଠି ମାନେ ଏବେ ଡ୍ରାଇଭ୍ ଆମର ଷ୍ଟାର୍ଟ ହେଇଯିବ ଦେଢ଼ ଘଣ୍ଟା। ମୁଁ ଏଠି ଟିକେ ଶୋଇଯିବି, ତାପରେ ଘରେ ପହଞ୍ଚିକି ଭିଡ଼ିଓଟା ଏଣ୍ଡ କରିବା।
Please like our videos and subscribe my mama's channel. We'll see you in the next video.